ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ନଈରୀ ହରିଜନ ସାହିରେ ଛୁରା ମାଡ଼ରେ ବାପ ମୃତ ଓ ପୁଅ ଆହତ ଏବଂ ମୃତକ ଜଣକ ହେଉଛନ୍ତି ସାରଥୀ ନାୟକ। ଆହତ ହୋଇଥିବା ତାଙ୍କ ପୁଅ ସନାତ ନାୟକ। ବାପ ପୁଅ ମିଶି ନିଜ ଫାର୍ମରେ କାମ କରୁଥିବା ସମୟରେ ସେହି ଗାଁର କେଦାର ନାୟକ ଆସି ତୁମେ ବାପ ପୁଅ କାମ କରିପାରିବନି ବୋଲି କହି ଧମକ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ସାରଥୀ ନାୟକ ନିଜ ଜମିର କାଗଜପତ୍ର ଦେଖାଇବା ପାଇଁ ଗାଁ ଭିତରକୁ ଯିବା ସମୟରେ କେଦାର ନାୟକ ପଛପଟୁ ଆସି ସାରଥୀ ନାୟକକୁ ସିଧା ଛୁରୀ ଭୁସି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପରିବାର ଲୋକେ ସାରଥୀ ନାୟକକୁ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସାରଥୀ ନାୟକକୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି।
ମୋ ନାଁ ସନତ କୁମାର ନାୟକ, ସାରଥୀ ନାୟକ। ଆମେ ନଈରୀ ଫାର୍ମ ଠିକି କାମ କରିବାକୁ ଯାଇଥିଲୁ। କାମ କରିବାକୁ ଯିବା ଭିତରେ ସେ ଲୋକଟି ଆସିଲା ଫାର୍ମ ଠିକି, କହିଲା ଏଠି କାହିଁ କାମ କରୁଛ? କେଦାର ନାୟକ, ନଈରୀ ହରିଜନ ସାହିର କେଦାର ନାୟକ କହିଲା ଏଠି କାହିଁ କାମ କରୁଛ? ଏତିକି କହିବା ଭିତରେ ଆମେ କହିଲୁ ଏଇଟା ଆମ ଜାଗା, ଗାଁ ଭିତରକୁ ଚାଲେ, ପଟା ପାଉତି ଦେଖିବୁ। ଏତିକି କହିବା ଭିତରେ ବାବା ମୋ ଆଗରେ ହେଲା, ସେ ପଛରୁ ଆସିକି ଛୁରୀ ମାରି ଆଉ ମୋତେ ହାତରୁ ଏଠି ଇଏ ମାରିଲା, ମୋ ହାତ ଏଇଠି। ଆଜ୍ଞା, ସେ ଜଣେ। ଘଟଣା 1, 1:30 ହେବ। ସେ ଆଗରୁ ସେ ଜାଗା ପାଇଁ ପଇସା ପତ୍ର ମାଗେ, ତମେ ଏଠି କୁକୁଡ଼ା ଫାର୍ମ କରୁଛ, ମୋତେ ପଇସା ଦିଅ। ଆମେ ମନା କରିବାରୁ, ଆମେ ଯେହେତୁ ଆମ ନିଜ ଜାଗା, ଆମେ ତାକୁ ମନା କଲୁ ଆମେ ପଇସା ଦେବୁନୁ, ସେଥିପାଇଁ ସେ ଆମକୁ ଆକ୍ରମଣ କଲା। ଆଉ ଯାହା ବାବାଙ୍କ ନାଁରେ ଅଛି।
ପୁଅ ସନତ ନାୟକ ସାମାନ୍ୟ ଆହତ ହୋଇଥିବା ଦେଖିବାକୁ ମିଳିଛି। ଚିଲିକାରୁ ଶେଖ ଶୌକତ, ପ୍ରତୀକ୍ଷା ନ୍ୟୁଜ୍।